ଅନୁଭବ ବର୍ଷା ବିବାଦ ସାମ୍ନାକୁ ଆସିଲା। ଦିଲ୍ଲୀ କୋର୍ଟରେ ଅନୁଭବଙ୍କ ପୁରୁଣା ପିଟିସନ। ଶାରୀରିକ ସମ୍ପର୍କ ପାଇଁ ରାଜି ହେଉନଥିବା ଦର୍ଶାଇ ମାଗିଛନ୍ତି ଛାଡ଼ପତ୍ର। ଏପଟେ ଫ୍ୟାମିଲି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବର୍ଷା। ଅନୁଭବଙ୍କ ବିରୋଧରେ ବର୍ଷାଙ୍କ ଅଭିଯୋଗ ପରେ ରାଜନୀତି ସରଗରମ। ବିରୋଧୀଙ୍କ ପ୍ରଶ୍ନ, କୁଆଡ଼େ ଗଲା ନବୀନ ସରକାରଙ୍କ ମାକୁ ସମ୍ମାନ ନାରା? ସାଂସଦ ପଦରୁ ଅନୁଭବଙ୍କ ଇସ୍ତଫା ମାଗିଲା କଂଗ୍ରେସ। ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାକୁ ନେଇ ତେଜିଲା ବିରୋଧ। ଭୁବନେଶ୍ୱର ଡିସିପିଙ୍କୁ ରିପୋର୍ଟ ମାଗିଲା ମହିଳା ଓ ଶିଶୁ ଅପରାଧ ବିଭାଗ। ଘଟଣାରେ ପୋଲିସ ଓ ଗଣମାଧ୍ୟମ କର୍ମଚାରୀଙ୍କ ସମ୍ପୃକ୍ତିକୁ ତୀବ୍ର ନିନ୍ଦା। ବିଜେଡିକୁ ମାତ୍ ଦେବାକୁ ସଜବାଜ ହେଉଛି ବିଜେପି। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଆଗାମୀ 2 ମାସ ପାଇଁ ରଣନୀତି ପ୍ରସ୍ତୁତ। ଦୁର୍ନୀତିକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ ଦଳ। ଶାସକ ଦଳର ଜବାବ, କିଛି ବି ପଡ଼ିବନି ପ୍ରଭାବ। ରାଜ୍ୟରେ ପୁଣି 8 ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି। ଏଣେ ଦିନକରେ 3810 ନୂଆ ପଜିଟିଭ୍ ଚିହ୍ନଟ। ସ୍ଥାନୀୟ ଆକ୍ରାନ୍ତ 1524, ମୋଟ ସଂଖ୍ୟା 1,24,031କୁ ବୃଦ୍ଧି। ପ୍ରକାଶ ପାଇଲା ଆଇପିଏଲ୍ ଟ୍ୱେଣ୍ଟି ଟ୍ୱେଣ୍ଟିର କାର୍ଯ୍ୟସୂଚୀ। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଆସନ୍ତା 19ରୁ ୟୁଏଇରେ ଆରମ୍ଭ ହେବ ଫଟାଫଟ କ୍ରିକେଟ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।